ବର୍ଷାରେ_ବେହାଲ_ମୁମ୍ବାଇ। ୧୨ ଦିନ ପୂର୍ବରୁ ପହଞ୍ଚି ତାଣ୍ଡବ ରଚିଛି ମୌସୁମୀ। ମେ ମାସରେ ମୁମ୍ବାଇର ବର୍ଷା ୧୦୭ ବର୍ଷର ରେକର୍ଡ ଭାଙ୍ଗିଛି। ବୁଡ଼ି ଯାଇଛି ମାୟାନଗରୀ। ଅଚାନକ ବର୍ଷାରେ ମୁମ୍ବାଇ ବାସିନ୍ଦାଙ୍କ ଜୀବନଯାତ୍ରା ଠପ୍ ହୋଇଯାଇଛି। ସକାଳୁ ପ୍ରବଳ ବର୍ଷା ଫଳରେ ଅନେକ ସ୍ଥାନରେ ୭ରୁ ୮ କିଲୋମିଟର ପର୍ଯ୍ୟନ୍ତ ଜାମ୍ ଲାଗି ରହିଥିଲା। ୭୦ରୁ ୮୦ କିଲୋମିଟର ବେଗରେ ପବନ ବହିବା ସହିତ ଅନେକ ଗଛ ଉପୁଡ଼ି ପଡ଼ିଛି। କଳା ବାଦଲ ଯୋଗୁଁ ଭିଜିବିଲିଟି ବେଶ୍ କମିଯାଇଛି। ଗାଡ଼ିରେ ଲାଇଟ୍ ଲଗାଇ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଭିଜିବିଲିଟି କମ୍ ହେବା ଯୋଗୁଁ ୮ଟି ବିମାନର ଉଡ଼ାଣ ପ୍ରଭାବିତ ହୋଇଛି। ୩୫ ବର୍ଷ ପରେ ନିର୍ଦ୍ଧାରିତ ସମୟ ଆଗରୁ ଆସିଛି ମୌସୁମୀ। ସାଧାରଣତଃ ଜୁନ୍ ୫ ବେଳକୁ ମହାରାଷ୍ଟ୍ରକୁ ମୌସୁମୀ ଛୁଇଁଥାଏ। ଏଥର ୧୦ ଦିନ ଆଗରୁ ଆସିଛି। ପୁନେରେ ପ୍ରବଳ ବର୍ଷା ହୋଇଛି। ଫଳରେ ଅଚାନକ ଅନେକ ନଦୀ ନାଳ ଉଛୁଳୁଛି। ୨୦୦ରୁ ଅଧିକ ଘରେ ପାଣି ପଶିଯାଇଛି। ବନ୍ୟା ଭଳି ସ୍ଥିତି ଥିବାରୁ ଏନ୍ଡିଆର୍ଏଫ୍ର ୨ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ପାଣିପାଗ ବିଭାଗ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଏହାଦ୍ୱାରା ସାଧାରଣ ଜୀବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ମୁମ୍ବାଇ, ଥାଣେ ଏବଂ ପାଲଘର ଭଳି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ସମୁଦ୍ର ପବନ ଏବଂ ବଜ୍ରପାତ ଭଳି ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ନାଗରିକମାନଙ୍କୁ ଅଧିକ ସତର୍କ ରହିବା ପାଇଁ ନିବେଦନ କରିଛି। ବୃହତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ସହରର ୯୬ଟି କୋଠାକୁ ଚିହ୍ନଟ କରାଯାଇଛି, ଯାହାକୁ କି ବର୍ଷା ଋତୁରେ ବିପଦପୂର୍ଣ୍ଣ ବୋଲି କୁହାଯାଉଛି। ଏଠି ରହୁଥିବା ପ୍ରାୟ ୩୧୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।